Welcome to my channel. ଆଜି ମୁଁ ନେଇ ଆସିଛି କ୍ଷୀର ପୁଳିର ରେସିପି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ କେତେ ସୁନ୍ଦର ବନେଇଛି। ଏଇଟା ବିହାରର ଏକ ପ୍ରସିଦ୍ଧ ରେସିପି। ଏଇଟା ହୋଲି ସ୍ପେଶିଆଲ ପାଇଁ ବନେଇଛି। ଆପଣ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନୂଆ ହେଇଥିଲେ ଚ୍ୟାନେଲରେ ଲାଇକ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିକି ଦେଖିବେ। ଆମେ ଏଇଠି ପ୍ରଥମେ ତା'ର ବେଟରଟା ବନେଇବା। ବେଟର ବନେଇବା ପାଇଁ ମୁଁ ଏଇଠି ଗୋଟେ ଗିନା ଅଟା ନେଇଛି, ସେମ୍ ଗିନା ଗୋଟେ ଗିନା ମଇଦା ନେଇଛି। ଏଠି ପାନମହୁରି ନେଇଛି, ଏଠି ଅଳେଇଚ ମୁଁ କୁଟିକି ନେଇଛି, ଆଉ ଅଳ୍ପ ଟିକେ ଲୁଣ ନେଇଛି। ଏଠି ଗୋଟା ଅଳେଇଚ ରଖିଛି, ଆମେ କ୍ଷୀର ଫୁଟେଇଲା ବେଳେ ଦେବା। ଏଠି ମୁଁ କିଛି କ୍ଷୀର ନେଇଛି, ଯେଉଁଟାକି ଗରମ କ୍ଷୀର, ଏବେ ଗରମ ନାହିଁ, ରୁମ୍ ଟେମ୍ପରେଚର୍ ଅଛି। କ୍ଷୀରକୁ ଫୁଟେଇ ନେଇଥିଲି, ଆଉ ଅଳ୍ପ 2 ଚାମଚ ମାତ୍ର ଚିନି ଦେଇଛି। ଏଇଟାକୁ ଆମେ ପ୍ରଥମେ ଏଇଠି ଗୋଟେ ଆମେ ବଡ଼ ଜାଗା ନେଲେ, ଏଟାକୁ ଆମେ ଏଇ ଅଟା ଆଉ ମଇଦାକୁ ଆମେ ଏଥିରେ ଦେଇଦେବା। ଚାହିଁଲେ ମୁଁ ଏଠି ଅଳ୍ପ ମଇଦା ମିଶାଇଛି, ଆପଣ ଚାହିଁଲେ ଖାଲି ଅଟା ବି ନେଇପାରିବେ। ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା, ଯେଉଁଟାକି ସ୍ୱାଦ ବହୁତ ଭଲ ଆସିବ। ଏଇଠି ଆମେ ପାନମହୁରି ଦେଇଦେବା, ଆଉ ଏଇଠି ଗୁଣ୍ଡ ଅଳେଇଚ ଦେଇଦେବା, ଆଉ ଚିନି ଯେଉଁ ରଖିଥିଲେ ଆମେ ଚିନି ମଧ୍ୟ ଏଇଠି ଦେଇଦେବା। ଏଇଠି ଆମେ ସବୁ ଦେଇ ସାରିଲା ପରେ ଏଇଟାକୁ ଆମେ ଗୋଳେଇବା। ଏଇଟା ମିଶିଗଲା ପରେ ଆମେ ଏଇଠି ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ଆମେ ଏଇଟାକୁ ଗୋଳେଇ ନେବା। ଏଇଠି ଆମର ବେଟରଟି ପୁରା ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ପୁରା ଏଇଭଳି ବନିବା ଦରକାର। ଆମେ ଯେବେ ଏହା ଉପରୁ ତଳକୁ ପକାଇବା, ପୁରା କ୍ଲିଅରଲି ପଡ଼ୁଥିବା ଦରକାର, ଏତିକି ପତଳା ରହିବା ଦରକାର। ଆମେ ଏଇଟାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ଏଇଟାକୁ ଘୋଡ଼େଇକି ରଖିଦେବା। ଯଦି ଇନଷ୍ଟାଣ୍ଟଲି ବନେଇବା ପାଇଁ ଚାହିଁବେ ସଙ୍ଗେ ସଙ୍ଗେ, ତାହେଲେ ଗୋଟେ ଚୁଟକି ସୋଢ଼ା ଦେଇକି, ଖାଇବା ସୋଢ଼ା ଦେଇକି ବନେଇ ପାରିବେ। ଏଠି ଆମର ବେଟରଟି ବନିକି ରେଡ଼ି। ଆମର ଏଠି ବେଟରଟି ଦେଖନ୍ତୁ ପୁରା ଏଭଳି ବନିଛି। ଯଦି ଏଇ ଟାଇମ୍ରେ ଟିକେ କାଠୁଆ ହେଇଥାଏ, ତାହେଲେ ଟିକେ ପାଣି ବି ମିଶାଇ ଦେଇପାରିବେ। ମୁଁ ଏଠି ଗୋଟେ କଡ଼ାରେ ତେଲ ଗରମ କରିନେଇଛି। ତେଲ ପୁରା ମିଡ଼ିୟମ୍ ଗରମ ଅଛି। ଆମେ ଏଠି ଚେକ୍ କରିବା ଟିକେ ତେଲ କେତେ ଗରମ ଅଛି। ଦେଖନ୍ତୁ, ଏଇ ମାପରେ ତେଲ ଗରମ ହେବା ଦରକାର, ବେଶୀ ଜମା ଗରମ କରିବେନି। ଏବେ ଆମେ ଏଇଭଳି ଅଳ୍ପ ଅଳ୍ପ ଅଧ ଅଧ ଚାମଚ ନେବା। ପୁରା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଗୋଟେ ଜାଗା ହିଁ ଆମେ ଏଭଳି ଢାଳିବା। ଦେଖନ୍ତୁ, ଏଠି ଆମେ ଉପରେ ଟିକେ ଟିକେ ତେଲ ଦେଇଦେବା, ଯେଉଁଟାକି ଦୁଇ ପଟ ଭଲ ଭାବରେ ହେଇଯିବ। ଏଟାର ଗୋଟେ ପଟ ହେଇ ଆସିଲାଣି, ଆମେ ଏଭଳି ନଉଟେଇ ଦେବା।
ଏଇଠି ଆମର ହେଇଗଲାଣି। ଦେଖନ୍ତୁ, ଆମେ ଏଇଟାକୁ ଛାଙ୍କି ନେବା। ପୁରା ଭଲ ଭାବରେ ତେଲ ଗଡ଼େଇକି ଆମେ ଛାଙ୍କି ନେବା। ଏବେ ଆମେ ସେଇ ତେଲରେ ପୁଣି ଆଉ ଥରେ ବେଟର ଦେବା। ଏଇଟା ଆପେ ଆପେ ଫୁଲିକି ଉପରକୁ ଉଠି ଆସିବ। ଏଇଠି ଆମେ ଏଭଳିଆ ଗରମ ତେଲ ଟିକେ ଉପରେ ଏଭଳିଆ ଦେଇଦେବା। ଦେଖ, ବଢ଼ିଆ ଫୁଲି ଉଠିବ ଭଲ ଭାବରେ। ଉପର ପଟ ବି ଜଲ୍ଦି ଜଲ୍ଦି ହେଇଯିବ। ପୁରା ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଏଇଟା କରିବେ, ନହେଲେ ଭିତର କଞ୍ଚା ରହିଯିବ। କିନ୍ତୁ ତେଲ ଦେଲା ପରେ କେମିତି ଫୁଲି ଉଠୁଛି। ଏଭଳି ଆମେ ସବୁଗୁଡ଼ିକୁ ଛାଙ୍କି ନେବା। ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏଇଟାକୁ ଏଠି କରିକି ନଉଟେଇକି ଏବେ ଆମେ ଛାଙ୍କି ନେବା। ସବୁଗୁଡ଼ିକ ଛଙ୍କା ସରିଯାଇଛି। ଏବେ ଆମେ ଚିନି କାରମେଲ୍ କରିବା। ଦେଖନ୍ତୁ, ଏଠି ଟିକେ ଚିନି ଦେଇକି ପୁରା ଲୋ ଫ୍ଲେମ୍ରେ ବସେଇଛି। ଏଠି କଲର୍ ଆସିଗଲାଣି। ଆମେ ଏଠି ଟିକେ ପାଣି ଦେଇଦେବା। ଆମର କାରମେଲ୍ ବନିକି ରେଡ଼ି। ମୁଁ ଏଇଠି 1 କେଜି କ୍ଷୀର ନେଇଛି। କ୍ଷୀର ମୁଁ ଭଲ ଭାବରେ 10 ମିନିଟ୍ ଫୁଟେଇ ନେଲିଣି। ଆମେ ଏଇଠି ଯେଉଁ ଆମେ କାରମେଲ୍ ବନେଇଥିଲେ, ଆମେ ସେଇଟାକୁ ଦେଇଦେବା ତାର କଲର୍ ଆସିବା ପାଇଁ। ଭଲ ଭାବରେ ଏଇଭଳିଆ ତାକୁ ଗୋଳେଇ ନେବି। ଏଇଠି ମୁଁ ଆଉ 3ଟି ଅଳେଇଚ ପକାଇ ନେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଏଟାକୁ ଆଉ 5 ମିନିଟ୍ ମୁଁ ଏଭଳି ତାକୁ ଫୁଟେଇବି। ୟା ଭିତରେ ଆମେ ଏଇଠି ମୁଁ ଏଠି 200 ଗ୍ରାମର ଚିନି ନେଇଛି। ଆପଣଙ୍କୁ ମିଠା ଯେତିକି ଦରକାର, ସେଇ ଅନୁସାରେ ଆପଣ ଚିନି ନେଇପାରିବେ। ଏଟାକୁ ଚିନି ଦେଇକି ଆମେ ଆଉ 5 ମିନିଟ୍ ଏଠି ଆଉ ଟିକେ ଫୁଟେଇ ନେବା। ଏଇଠି ଆମର ଆଉ 5 ମିନିଟ୍ ଫୁଟିଗଲାଣି। ଏଇ ଜାଗାରେ ଯେଉଁ ଛାଙ୍କିକି ରଖିଛନ୍ତି, ସେଗୁଡ଼ିକୁ ଆମେ ଦେଇଦେବା। ଏଠି ସବୁଗୁଡ଼ିକ ଦେଇକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଫୁଟେଇ ନେବା। ଟିକେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ 5 ମିନିଟ୍ ବାସ୍। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଇଠି ଆମର ଭଲ ଭାବରେ ଫୁଟି ଆସିଲାଣି। କେତେ ସୁନ୍ଦର ଫୁଟୁଛି, ଫୁଲିଗଲାଣି ବି।
ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କରିଦେଲି। ଏଇଠି ଗୋଟେ ଥାଳି ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ପୁରା ବନିକି ରେଡ଼ି କ୍ଷୀର ପୁଳିର ରେସିପି। କେତେ ସୁନ୍ଦର ବନିଛି, ପୁରା ବି ନରମ ହେଇଛି। ଏଠି ମୁଁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଟିକି ଆସୁଛି। ବହୁତ ବଢ଼ିଆ ବନିଛି। ଏଭଳି ବନେଇ ଖାଆନ୍ତୁ, ନିଶ୍ଚୟ ବନେଇ ଖାଇବେ। ଲାଇକ୍ ଟିକେ ନିଶ୍ଚୟ କରିବେ। Thanks for watching.